ରାଗିବା ବଦଳରେ କାନ୍ଦିଦେବା ଭଲ, କାହିଁକିନା ରାଗ ଅନ୍ୟକୁ କଷ୍ଟ ଦେଇଥାଏ, କିନ୍ତୁ ଲୁହ ଚୁପଚାପ ଆଖିରୁ ବୋହି ହୃଦୟକୁ ସ୍ୱଚ୍ଛ କରିଦିଏ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେନ୍ଟାକି ଜାଣିଛନ୍, ଆଜି ହେଇଗଲାନ ଶନିବାର, ଶନି ବାବାଙ୍କ ଦିନ। ଦେଖୁ ଦେଖୁ ଏନା ଦିନ ପୁରା କାଣା କରସନ୍ କି ଦିନ ମାନେ ପଳେଇ ଆସୁଛେ। ମୁଇଁ ଆର ଶନିବାର, ମୁଇଁ ତ ମଝିରେ କେତେ ଦିନ ବ୍ଲଗ୍ ନାଇଁ କଲି ନା, ସେଥିଲାଗି ଶନିବାରଟା ବହୁତ ଜଲ୍ଦି ପଳେଇ ଆଇଲା ନା ଲାଗୁଛେ। ଆର ଶନିବାର ବ୍ଲଗ୍ ବନେଇଥିଲି, ଆଉ ଦେଖୁ ଦେଖୁ ଦିନ କଟି ଯାଉଛି ସାଙ୍ଗେ ସାଙ୍ଗେ। ପୁରା ଟାଇମ୍ କେନ୍ତା କରି କାଣା ହେଇଯାଉଛି ବିଲକୁଲ ଜଣା ହିଁ ନାଇଁ ପଡ଼ବାର୍। ଆଜି ଟିକେ ମୋର୍ ରୁମ୍କେ ସଫା କରବି। ଏ ଉପର ଆଡ଼େ ଦେଖୁନ୍ କେନ୍ତା ସବୁ ପଡ଼ିଛି ମଇଲା, ସବୁକେ ଟିକେ ବାହାର କରିକିନା ଡବା ମାନଙ୍କୁ। ଛୋଟୁକେ କହିଥିଲି ଆବୁରେ ଟିକେ ବୋଲି, ସେ କାହିଁ ଯାଇଛେ କାମ ଥି ଦେଖୁଛେ। ସରସ୍ୱତୀକେ ବି କହିଥିଲି ଟିକେ ଜଲ୍ଦି ଆବୁ କାମ ସାରିକିନା ବୋଲେ, ଆସିଛେ ସେ ବି। ଆଉ ଟିକେ କରି ଲାଗ୍ବା ମୋର୍ ସାଙ୍ଗେ। ଆଉ ସବୁକେ ଏକଲା ତ ନାଇଁ ପାରେ ନା, ଆପଣମାନେ ଜାଣୁଛନ୍ ମୋର୍ ଅବସ୍ଥା। କିଛି ନାଇଁ, ବହୁତଟେ କଥା ଆପଣଙ୍କ ସାଙ୍ଗେ ହେବାର୍ ଥିଲା, ମୁଇଁ ଆପଣଙ୍କ ସାଙ୍ଗେ କଥା ହେଇ ନାଇଁ ପାରବାର୍। ଆଉ କେନ୍ଦିନ ଗୋଟେ ବସ୍ମା, କାଲି ବି କହିଥିଲି, ଆଜି ବି କହୁଛେଁ, କେନ୍ଦିନ ଗୋଟେ ବସ୍ମା, ଭଲସେ କଥାବାର୍ତ୍ତା ବୋଲେ କହେମି ବୋଲି। ବହୁତଟେ ଜିନିଷ ଅଛେ ଯେନ୍ଟାକି କହିବି ନାଇଁ ହେବାର୍, ଆଉ କେତେଟା କଥା ବୋଲେ କହିବି ହେସି। ଆଜି ରୁମ୍ ସଫା କର୍ମା। ଆଜି ମୁଇଁ ରେସିପି କିଛି ସୁଟ୍ ନେହା କରେ, ଅଛେ ମନ ରେସିପି ଦେଖାବି, ଆପଣମାନଙ୍କୁ ସେୟାର କରବି। ମୁଇଁ ତ ସବୁ ସତ୍ କହିଦେସି ବୋଲି ତ ମୁଇଁ ଭକୁଆ ବନସି ନା, ବୋଲେ ମୁଇଁ ସବକୁ ବିଶ୍ୱାସ କରସି। ରିଏଲ୍ ଲାଇଫ୍ର କଥା ବି ମୁଇଁ କହୁଛେଁ, ସତେ ମୁଇଁ କି କ୍ୟାମେରାରେ ଫେସ୍ କରୁଛେଁ ବୋଲି କହୁଛେଁ କି ଆକ୍ଟିଂ କରୁଛେଁ ହେଟା ନୁହେଁ। ମୁଇଁ ମୋର୍ ମନ ଭିତରେ କିଛି ନାଇଁ ଥାଏ, ମୁଇଁ ସବକୁ ଖୋଲା ଖୋଲି ହିସାବରେ ସବକୁ ନିଜର ଭାବିକିନା ସବୁ କଥା ମୁଇଁ କହିଦେସି ବୋଲିକିନି ମତେ ଲୋକ୍ ପଛଆଡ଼େ ମୋର୍ ନାତି ବହୁତ ଲୋକ ବହୁତ କଥା କହେସନ୍। ଯେନ୍ଟାକି ଆପଣମାନେ କମେଣ୍ଟ ଲେଖୁଛନ୍, ହେନ୍ତା ଦୁନିଆରେ ବି ଯେନ୍ ସମସ୍ତେ କାଣା କମେଣ୍ଟ ଲେଖୁଛନ୍ କେଁ? ନାଇଁ ଲେଖବାର୍ ନା। ବହୁତ ଲୋକ ପୁରା ମୋର୍ ଖିଲାପରେ ବି ଇସ୍ତେମାଲ କରୁଛନ୍ ସେ ଜିନିଷଟା। କେତେଟା ଜିନିଷ ଜନା ପଡ଼୍ସି, ଜାନି ପାରସି ମୁଇଁ ସେ ଜିନିଷ ମାନେ, ଆଉ ଖରାପ ଲାଗ୍ସି। ଯାହାକେ ଅତି ବିଶ୍ୱାସ କରୁଥିବ, ଯେନ୍ଟାକି କହୁଛେ ନିଜର ଲୋକକେ ମନେକର ଅତି ବିଶ୍ୱାସ କରୁଥିବ, ସେ ବିଶ୍ୱାସ ବିଷ ଦେବେ ବୋଲେ ଭଲ ନାଇଁ ଲାଗେ ନା। ପଛଆଡ଼େ ଶୁନବ ଏନ୍ତା କଥା ମାନେ ବୋଲେ ବିଲକୁଲ ଭଲ ନାଇଁ ଲାଗେ। ଅତି ନିଜର ଭାବୁଥିବ ଯାହାକେ, ମୁଇଁ ଯାହାକେ ଭାବସି ନା ନିଜର, ବହୁତ ନିଜର ଭାବସି, ଆଉ ସେଇମାନେ ହିଁ ମତେ ତକଲିଫ ଦେସନ୍। ବୋଲେ ସେଇ ଜିନିଷଟା ଜାନଲେ ନା ବହୁତ ଖରାପ ଲାଗ୍ସି। ମୁଇଁ ତ ପୁରା 2-3 ଦିନଟେ ମୋର୍ ବ୍ଲଡ଼ ପ୍ରେସର ବି ହାଇ ହେଇଗଲା। ସବୁ କଥା ସବୁବେଳେ ଭାବୁଥିବ ନା ବୋଲେ ଭଲ ନାଇଁ ଲାଗେ। ବୋଲେ ମନ ଭିତରଟା ମୁଇଁ ଆପଣମାନଙ୍କୁ କହେସି ଶାନ୍ତ ରହିବାର୍ ଲାଗି ଏନ୍ତା, ଲେକିନ୍ ନିଜେ ବି ଆମେ ମନୁଷ୍ୟ, ଆମେ ତ ଯାହା ହେଲେ ବି ଆମେ ଭଗବାନ ଯେନ୍ ବାଣୀ ମାନେ ଯେନ୍ କଥା ମାନେ କହୁଛନ୍, ସେମାନେ ସାନ୍ତ୍ୱନା ଦେବାର୍ ଲାଗି କି ଆମର୍ ଯେନ୍ ଶୁନୁଛୁଁ, ଆମେ ଶୁନୁଛୁଁ, ଲେକିନ୍ ଶୁନିକି ଭଲ୍ ଲାଗ୍ସି ମନଟା। ମୁଇଁ ବି ଭାବସି ହେନ୍ତା କରବି ବୋଲି, କିନ୍ତୁ ଘରକର୍ ଲାଗି ବି ମନଟା ବହୁତ ଖରାପ ଲାଗ୍ସି ଆଉ ବହୁତ କାନ୍ଦି ବି ଲାଗ୍ସି। ମୁଇଁ ତ ବହୁତ କାନ୍ଦସି ବି। ଆଉ ଟିକେ ତକଲିଫ ଦେବେ ବୋଲେ ମତେ ବହୁତ ଖରାପ ଲାଗ୍ସି ଆଉ କାନ୍ଦି ପକାସି ମୁଇଁ। ମୋର୍ ହସି ଆପଣମାନେ ଦେଖିଛନ୍, ମୋର୍ କାନ୍ଦି ବହୁତ କମ୍ ଦେଖିଛନ୍ ଆପଣମାନେ। ମତେ ଟିକେ ଭଲ୍ ନାଇଁ ଲାଗେ, ଅତି ସହଜେ ମୁଇଁ ନାଇଁ କାନ୍ଦେ। ଆଉ କାନ୍ଦଲା ବେଲେ ଆଉ କିଏ ସୁଟ୍ କରୁଛେ କେଁ? ଆଉ ହଠାତ୍ ମୋର୍ ମନ ଭିତରେ କୋହ ଆଏସି, ହଠାତ୍ କୋହ ହେବା, ହଠାତ୍ ମୁଇଁ କାନ୍ଦବି ଯେ କାନ୍ଦବି ଯେ କେତନି କେତେ। ଆଉ ପର୍ କେ ପରଦିନ ତ ହଠାତ୍ ମୋର୍ ଆଖିରୁ ପୁରା ପାଣି ଧର ଧର ବହିଗଲା। ବ୍ଲଡ଼ ପ୍ରେସର ମାପଲି ବୋଲେ ଯେନ୍ ହାଇ ହାଇ, ପୁରା ବିପି ବହୁତ ହାଇ ହେଲା। ଆଉ ଆଜି ନିହା ମାପେନ, କାଲି ମାପିଥିଲି। ଆଜି ବି ଦେଖମା। ଆଜି ହେତେ ମୁଣ୍ଡ ନିହା ବୁଲେ ଯେ ମୁଇଁ ଟିଫିନ୍ ନିହା ଖାଏ। ଇଏ ଖାଇକିରି ଗଲେନ ଅଫିସ୍, ଆଉ ମୁଇଁ ଯାଉଛେ ଟିଫିନ୍ କରବି। ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲାନ, ପରିବା କଟା ସରିଲାନ, କାଟି କୁଟା ଦେଲି ବୋଲେ ସାଙ୍ଗେ ସାଙ୍ଗେ ବସା ହେଲାନ। ଆଉ କହିଲି ପରେ ଆଉ କଥା ହେମା, ଏବେ କଥା ହେଲେ ବହୁତ ଲମ୍ବି ଯିବା, ଆଉ ହେଥିର୍ଲାଗି ମୁଇଁ ବେଶୀ କଥା ନାଇଁ ହେବାର୍। ବହୁତ ଷ୍ଟୋରି ମୁଇଁ ଶୁନିଛେଁ, ମତେ ଦୁଇ ତିନି ଜଣ ବି କହିଲେ ନ ଏଇ ବିଷୟରେ, ଫୋନ୍ କଥା ହେସୁଁ। ଲୋକର୍ ଘର୍ ଭାଙ୍ଗବାର୍ ଲାଗି ଲୋକ୍ କେନ୍ତା ରେଡ଼ି ଥିସନ୍। ବୋଲେ ଗୁଟେ ଫ୍ୟାମିଲିରେ ସବେ ମିଶିକି ଥିବେ ବୋଲେ ଲୋକ୍ ସହି ନାଇଁ ପାରନ୍, ସହି ନାଇଁ ପାରନ୍, ଆଉ ସେଟାକେ ଭାଙ୍ଗବାର୍ ଲାଗି ଲୋକ୍ ସେଟା ଚେଷ୍ଟା କରସନ୍। କିନ୍ତୁ ଆମେ ଯେନ୍ ଫ୍ୟାମିଲିରେ ଯେତେ ଲୋକ୍ ତ ସେଟା ବୁଝି ନାଇଁ ହୁଏ, ଆମେ ମନୁଷ୍ୟ ଆଉ ନା। ଜଣେ କାନ୍ ଭରବା, ଯେନ୍ କାନ୍ ଭରା, ଆମର ସିଧା ସମ୍ବଲପୁରୀ ଭାଷା ମୁଇଁ କହୁଛେଁ, କାନ୍ ଭରସନ୍ ଯେନ୍, ହେଟା କାନ୍ ଭରିକିନା ଲୋକକେ ଅଲଗା କରବାର୍ ଥି ଲୋକମାନେ ମାହିର ଥିସନ୍, ଲୋକମାନେ ସହି ନାଇଁ ପାରନ୍। ଯେନ୍ଟାକି ଆମର୍ ଘରର୍ କଥା ମୁଇଁ କହୁଛେଁ, ଆମେ ତିନି ଜଣ ଯେନ୍ତା ଗୁଟେ ନ ଅଛୁଁ, ଲୋକ୍ ହେଟା ବି ନାଇଁ ସହବାର୍। ବହୁତ ଲୋକ୍ ବହୁତ କଥା ପଛଆଡ଼େ କହୁଛନ୍, ମୁଇଁ ଶୁନୁଛେଁ, କେନ୍ତା କରି ଏମାନେ ଅଲଗା ହଉନ୍ ଏଟା ଚାହୁଁଛନ୍। ଲେକିନ୍ ମତେ ଇଚ୍ଛା ନାଇଁ, ମତେ ମୋର୍ ଘର୍ ମୋର୍ ବାନ୍ଧିକି ରହିଥିବା ବୋଲି ମୋର୍ ଇଚ୍ଛା। ମୋର୍ ଇଚ୍ଛାଟା ମୁଇଁ କହୁଛେଁ, ସବକର୍ ଇଚ୍ଛା ତ ସେଟା ନାଇଁ ଥାଏ ନା, ଥିବା ନାଇଁ ଥିବା ସେଟା ଅଲଗା କଥା ଏ। ମାନେ ଏନ୍ତା ବହୁତଟେ କଥା ଅଛେ ଯେନ୍ଟାକି କହି ନାଇଁ ହୁଏ, କେତେଟା ଜିନିଷ୍ କହି ହେସି। ଲୋକ୍ ଘର୍ ଭାଙ୍ଗବେ, ଆମେ ଅଲଗା ଲୋକର୍ ଘର୍ ଭାଙ୍ଗମା ବୋଲେ ନିଜର୍ ଯେନ୍ତା କହେସନ୍ ନାଇଁ କାଏଁ, ସେ ମୁଇଁ ତ କରି ନାଇଁ ଜାନବାର୍। ଇ ଯେନ୍ ଆମେ ଗୁଟେ ଆଙ୍ଗୁଠି ଦେଖାମା ବୋଲେ ଇ ତିନିଟା ଆଙ୍ଗୁଠି ଆମର୍ ଆଡ଼େ ଯେନ୍ ଆସୁଛେ, ସେ ଡାଇଲଗ୍ ଗୁଟେ ନାଇଁ ଅଛି କେଁ? ସବୁବେଲେ ସବୁ ପିକ୍ଚର ଟିଭି ସବୁଥିରେ ଦେଖଉଛେ ହେଇ ଡାଇଲଗ୍ ଏ। ଆଉ ଆମେ ଭୁଲି ଯାଏସୁଁ, ଅଲଗା ଲୋକର୍ ଘର୍ ଭାଙ୍ଗବାର୍ ଲାଗି ଗଲେ ନିଜର୍ ଘର୍ ବି ଥିସି। ଏକ ନି କହୁନ୍, ଅଲଗା ଲୋକର୍ ଘର୍ ଭାଙ୍ଗମା ବୋଲେ ନିଜର୍ ଘର୍ ବି ଥିସି କି ନିଜର୍ ଘରର୍ ଅବସ୍ଥା କାଣା ହେବା ଯେ, ସେଟା ଲୋକ୍ ଭୁଲି ଯାଏସନ୍। ଆମେ ଯଦି ଖରାପ କାମ କର୍ମା ବୋଲେ ଭଗବାନ ଆମକୁ ବି ଦଣ୍ଡ ଦେବା, ହେଟା ଲୋକ୍ ଭୁଲି ଯାଏସନ୍। ହେଟା ଜାନବାଟା ଜରୁରୀ ଏ। ଦୁନିଆରେ ଅଛନ୍ ଭଗବାନ, ସିଓର ଅଛନ୍। ସେ ଯେନ୍ଟାକି ଭଲ୍ ମନ୍ଦ ସବୁ ବୁଝୁଛନ୍ ସେ ଉପରେ, କେନ୍ଟା କାଣା ଘଟୁଛେ, କେନ୍ଟା। ମନୁଷ୍ୟ ଜୀବନ ଆମେ ପାଇଛୁଁ ବୋଲେ ଭଲ୍ କର୍ମ କରୁଁ ରେ। ଲୋକେ ତିହିକେଇକିନା ଅଲଗା ଲୋକର୍ ଇଏ କରିକିନା ଏସବୁ କରବାଟା କାଣା ଏ? ପୁରା ବେକାର ଏ, କି ନି କହୁନ୍? ମୋର୍ ଦ୍ୱାରା ହେଟା କେଭେ ନାଇଁ ହୁଏ। ମତେ ଭଲ୍ ବି ଲାଗେ। ମୁଇଁ କେନ୍ତା କି ସବେ ମିଶିକି ରହେବେ ଗୋଟେ ଫ୍ୟାମିଲିରେ, କି କାର୍ ଘରେ କେନ୍ ଅସୁବିଧା ହେଲା ମୁଇଁ ଜାନଲି, ନାଇଁ ଏନ୍ତା କି ସେନ୍ତା, ହେଟା ମତେ ଭଲ୍ ଲାଗ୍ସି। ଭଲ୍ ଶିକ୍ଷା ଦଉନ୍, ଯଦି ଖରାପ ଶିକ୍ଷା ନାଇଁ ଦଉନ୍ ପଛେ, କିନ୍ତୁ ଯଦି ଭଲ୍ ଶିକ୍ଷା ନାଇଁ ଦଉଛନ୍ ବୋଲେ ଖରାପ ଶିକ୍ଷା ବି ନାଇଁ ଦଉନ୍। ମୋର୍ କଥା ମାନେ ଆଜି ଆପଣମାନଙ୍କୁ ବୋର୍ ଲାଗୁଥିବା ଜାନୁଛେଁ, ଆଉ କେତେ ଜଣଙ୍କୁ ଭଲ୍ ବି ଲାଗ୍ବା ମୁଇଁ ହେଟା ବି ଜାନିଛେଁ। ଠିକ୍ ଅଛେ, ମୁଇଁ ଟିଫିନ୍ ଟିକେ ଖାଇଦେସି ଆଉ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେଁ।
ଦେଖୁନ୍, ଆଜି ଯେନ୍ ମୁଇଁ ରୁମ୍ ସଫା କର୍ମା ବୋଲିଥିଲି, ମୋର ବିଲକୁଲ ସୋର୍ ନାଇଁ। ଛୋଟୁ ଚଢ଼ିଥିଲା ଉପରକେ, ସବୁ ସାମାନ କାଢ଼ଲା। ସରସ୍ୱତୀ ଏଇଟା ସଫା କରି ସାରି ଆଇଥିଲୁନ, ହେତ୍କି ବେଲେ ଟିକେ ସୁଟିଂ କଲି। ତାରପରେ ଏଇଟା ସନ୍ଧ୍ୟା ଟାଇମ୍ ଏ, ସନ୍ଧ୍ୟାରେ ଏଇଟା ପୁନପୁନ ଘରେ ମାର୍କେଟ ଯାଇଥିଲେ, ପୁରା ଦୁଇପହର ଟାଇମ୍ ଏ। ମାର୍କେଟ ଯାଇଥିଲେ, ମ୍ୟାଗି ସବୁ ଫେଟ୍ ଫ୍ରି ଯେନ୍ତା କାଣା କାଣା ସାମାନ କାଣା କାଣା ସବୁ ଆନିଛନ୍, ତାର୍ ଲାଗି ବି ଆନିଛେ। ସାମ୍ପୁ ସୁମ୍ପା ତାର୍ କିଛି ନାଇଁ ଥାଇ, ତାର୍ ଲାଗି ବି ଆନଲା। ଘରର୍ ଲାଗି ବି ଏଇଟା ଆନିଛେ ସବୁ ଛୁଆମାନଙ୍କର୍ ଲାଗି ଚିପ୍ସ, କିଏ କାଣା ଖାଏବା। କଲର୍ ଦେଖୁନ୍ ଥୁଆ ହେଇଛେ, ସେ ଯେନ୍ କଲର୍ ମାଖ୍ସି, ବର୍ନଭିଟା ଛୁଆମାନଙ୍କର୍ ଲାଗି ସବୁ ଏନ୍ତା ଅନା ହେଇଛେ, ଟୋଷ୍ଟ ଫୋଷ୍ଟ ଆଉ ଏନ୍ତା କାଣା କହେସନ୍ କି ଆମର୍ ସବୁ। ଚାଲୁନ୍ ଏବେ ରନ୍ଧାକେ ଯିମା, ରେସିପି ଦେଖମା। ଦେଖୁନ୍, ଇଟା କଲଜା ରଖା ହେଇଛେ, କଲଜା, ଗୁର୍ଦା ଆଉ ଚର୍ବି ଲାଗିକି ଅଛେ। ଇଆଡ଼େ କଢ଼େଇ ବସିଗଲାନ, ପିଆଜ ଭଜା ଷ୍ଟାର୍ଟ ହେଇଗଲାନ। ମୁଇଁ ସୁଟ୍ କରବି କି ନାଇଁ ବୋଲି ଭାବୁଥିଲି, ଫେର୍ ବୋଇଲି ହଁ ଠିକ୍ ଅଛେ, କରି ପକଉଁ ବୋଇଲି। ଯେନ୍ତା ପିଆଜ ପକାସି ହେନ୍ତା ଏ, ପୁରା ସେମ୍ ଏ। ଆଉ ହେଇଥି ହଲ୍ଦି ଆଉ ଲଙ୍କାଗୁଣ୍ଡ ତେଲ ଥି ଯେନ୍ତା ମୁଇଁ ଦେସି ହେନ୍ତା ପକେଇଦେବେ ଆଉ ଲୁଣ ଦେଇଦେବେ ଆଉ ଟିକେ ଭାଜବା ତକ୍ ରାଗ, ଏଇଟା ରାଗ ରାଗ ଟିକେ ହେବା, ଲୁଣ ବି ଲାଗ୍ବାର୍ ଅଛେ ଆଉ ରାଗ ରାଗ ବି ହେବାର୍ ଅଛେ ବୋଲେ ଟେଷ୍ଟ ଲାଗ୍ସି। ଏଇଟା ସେ କହିଥିଲେ ସେ ଦୁକାନ ବାଲାକେ ବୋଲେ ରଖିଦେଇଥିଲା, ବହୁତ ଦିନୁ କହିଥିଲେ। ଆଉ ପିଆଜ, ରସୁଣ, ଅଦା ପେଷ୍ଟ ଦିଆହେଇଛେ ଆଉ ଶୁଖା ଲଙ୍କା ପେଷ୍ଟ ଦିଆହେଇଛେ ସେଥିରେ। ଆଉ ତାକେ ଭଲସେ କଷମା। ବହୁତ ସିମ୍ପଲ୍ ଏ। ମୁଇଁ ଏଇଟା ମୋର୍ ବିହା ବର୍ଷ, ବୋଲେ ମୋର୍ ବିହା ବର୍ଷ ଏମାନଙ୍କର୍ ଘରେ ଦିଆ ହେଇଥିଲା ମଟନ୍, ଭୋଜି ହେଇଥିଲା ବୋଲେ ଘରେ ବୋଧେ କାଟିଥିଲେ କି ଆଣିଥିଲେ କାଣା ମୁଇଁ ନାଇଁ ଜାନି ହେତ୍କି। କଲଜା ଥିଲା, ଆର ଦିନ ଇମାନେ କଷା କରିଥିଲେ, ଫ୍ରିଜରେ ଥୁଆ ହେଇଥିଲା। ମୁଇଁ ତ ହେତ୍କି ଏତେ ଖାଉନାଇଥିଲି, ହେତେ ସଉକି ନୁହେଁ, କିନ୍ତୁ ମୋର୍ ସୋର୍ ଅଛେ ହେ ଟାଇମ୍ରେ। ଆଉ ତାର୍ପରେ ମଝିରେ ଥରେ ଏନ୍ତା ଆଣିଥିଲେ, ରାନ୍ଧିଥିଲି। ପ୍ରାୟ ଅଲଗା ରାନ୍ଧବାର୍ଟା ମୁଇଁ ପ୍ରାୟ ନାଇଁ ରାନ୍ଧେ। ଏଇଟା ବହୁତ ଦିନ ବାଦ ଏଇଟା ମନ୍ କଲେ ଯେ ଅନା ହେଇଛେ, ଯେ ଅଲଗା ରନ୍ଧା ହେଇଛେ। ଏଟାକେ କଷି କଷି ଏଇଟା ସିଝିଯିବା, ପ୍ରେସର୍ ମାରବାର୍ ଲାଗି ହିଁ ନାଇଁ ପଡ଼େ, ଆପେ ଆପେ କଢ଼େଇ ଥି ହେଇଯିବା। ଦେଇଦେବେ। ବହୁତ ଲୋକ୍ ଜାଣିଥିବେ ଏଇଟା କାଣା ଏ, ଛେଳିର କଲଜା, ଗୁର୍ଦା ଆଉ ଆମର୍ ଚର୍ବି। ଦେଖୁନ୍, ଆପେ ଆପେ ପାଣି ବାହାରିଲାନ। ଆଉ ଏଇଟା କଷି କଷିକିରି ମାଂସ ନାଇନ, ହେଥିଲାଗି ବହୁତ ଜଲ୍ଦି ସିଝିଯିବା ଏଇଟା। ଆଉ ବହୁତ ଯିଏ ଖାଇବାର୍ ଲୋକକେ ବହୁତ ବଢ଼ିଆ ଲାଗ୍ସି, କିନ୍ତୁ ତାର୍ ବାସ୍ନାରେ ମୁଇଁ ବିଲକୁଲ ରହି ନାଇଁ ପାରଲି। ପୁରା ଗୋଟେ ସ୍ମେଲ୍ ହେସି ନାଇଁ କେଁ, ହେଲେ ହେଥିର୍ଲାଗି ମୁଇଁ ଯେନ୍ଟା ସତ୍ କଥାଟା ହେଟା କହିଦଉଛେଁ। ଆଉ ଏଇଟା ଲାଷ୍ଟରେ ମିଟ୍ ମସଲା ଟିକେ ପକେଇଦେବେ, କଷି ହେଇ ସାରବା ଆଉ ମିଟ୍ ମସଲା ଟିକେ ପକେଇଦେବେ। ଦେଖୁନ୍, କଷି ହେଇ ଆଇଲାନ ଏଟା, ଆଉ ବଢ଼ିଆ ସେଇଟା ହେଇଗଲାନ। ଆଉ ପୁରା ବଢ଼ିଆ କଲର୍ ବି ଦିଶୁଲା, ଦେଖବାର୍ ଲାଗି ବହୁତ ସୁନ୍ଦର। ଯେନ୍ ମାନେ ଖାଏସନ୍ ସେମାନେ ଲୁଭେଇ ଯିବେ ପୁରା, ଆଉ ଯେନ୍ ମାନେ ନାଇଁ ଖାନ୍ ସେମାନଙ୍କୁ ଗୋଟେ ଅଲଗା ଲାଗ୍ବା ଯାହା ହେଲେ ବି। ଦେଖୁନ୍ କେତେ ସୁନ୍ଦର ହେଇଛେ, ଶୁଖା ଶୁଖା ହେଇଛେ। ଏଇଟା ପଖାଲ ଭାତ ଯିଏ ଖାଉଥିବା ପଖାଲ ଭାତ କି ଭାତ ସାଙ୍ଗେ କି ରୁଟି କି ପୁରୀ। ପୁରୀ କଲଜି ଏମାନଙ୍କର ଘରେ ଫେମସ୍ ଏ, ପୁରୀ କଲଜି ଏଇଟା ଖାଇମୁ ବୋଲି ଯେ ପୁରୀ ଛଣା ନାଇଁ ହେଇ ସୋଚ ଭାତ ସାଙ୍ଗେ ହିଁ ଖାଇଲେ। ଟିକେ ତ କମ୍ ଅଛେ, ଟିକେ ଟିକେ ଖାଇଲେ ସମସ୍ତେ ବହୁତ ସୌକିରେ ଖାଇଲେ। ବହୁତ ଦିନ ବାଦ ଏଇଟା ଘରେ କରାହେଲା, ଏନ୍ତା ଅଲଗା ଅନା ନାଇଁ ହେଇତେ କହୁନ୍ ତ, ଅଲଗା ଅନା ହେଲା, ଏଇଟା ଆଣିକିରି ଏଇଟା ଘରେ କରାହେଲା। ଏ ରେସିପିଟା ବହୁତ ଦିନ ମୋର୍ ପାଖେ ଥିଲା, ଆପଣଙ୍କ ସାଙ୍ଗେ ସେୟାର କରବି ବୋଲୁଥିଲି, ମୁଇଁ କରି ନାଇଁ ପାରୁଥାଇ। ଠିକ୍ ଅଛେ।
ହ୍ୟାଲୋ ଫ୍ରେଣ୍ଡ, ଏଇଟା ସିଆଡ଼େ ବହୁତ ଆବାଜ ଶୁଭୁଛେ, ହେଲେ ଆଜି ବାବୁ ରୁମ୍କେ ଆଇଲି। ମୋର୍ ବାଲ୍ ବି ଆଜି ସକାଲୁ କୁଣେ ନିଆ ହୁଏ। ଦେଖୁନ୍ କେନ୍ ମହାରାଜ ବସିଛନ୍ ଯେ। ଛୋଟ ଭାଇ।
Bye bye.
ଟିକେ ପାଖକୁ ଦେଖିଦଉନ୍ ତାର ହେୟାର ଷ୍ଟାଇଲ୍ ଟିକେ। ଓ ହେୟାର ଷ୍ଟାଇଲ୍ କହିଲେ ନାଇଁ ସରେ, ପୁରା ଚୁଟି ଦେଖାଉଛେ। ସବୁଆଡ଼ୁ କାଟି ଦେଇଛେ, ଆଗାଡ଼ଟା ନି କାଟେ ମେଲା ଆଉ ରଖିଛେ। ଏଇଟା କାନେ ଭରିଛେ ଆଉ ମହାରାଜ ବସିଛନ୍। ଏଇଟା ଶୁଭୁଛେ, ସମସ୍ତେ ରଡ଼ା କିଲ୍ଲା କରୁଛନ୍, ହେଥିର୍ଲାଗି ମୁଇଁ ଇଆଡ଼େ ପଲେଇ ଆଇଲି। ବାଲ୍ ବି ଆଜି କୁଣେ ନିଆ ହୁଏନ। ବାଲ୍ ଟିକେ ସାମ୍ପୁ କେନା ଏ ଦେଖୁଛନ୍ କି ନାଇଁ? 15 ଦିନ ନିଆ ହୁଏ, ଦେଖୁନ୍ ବାଲ୍ ପାଚି ଗଲାନ। ଏନ୍ତା ହେସି ପରେ ବାଲ୍ଟା ସାଙ୍ଗେ ସାଙ୍ଗେ ପାଚି ଯାଏସି। ବାବୁ ବାହାରେ ଅଛେ। ଆଜି ଛୋଟିଆଟେ ବ୍ଲଗ୍ ବନେଇଛେ, ବେଶୀ ବଡ଼ ବ୍ଲଗ୍। ଆଜି କଲଜା ଯେନ୍ ମୁଇଁ କହୁଥିଲି, କଲଜା ଆଉ ଗୁର୍ଦା ଆଉ ଚର୍ବି ଲାଗିଛେ, ହେଟା ଖାଲି ଅନା ହେଇଥିଲା ଅଧା କେଜି, ହେଥିର୍ ରେସିପି ଦେଖାବି। ଅଧା କେଜି ନୁ ବେଶୀ ଥିବା, ହେଥିର୍ ରେସିପି ମୁଇଁ ଆପଣମାନଙ୍କୁ ଦେଖାବି, ଆପଣମାନେ ଦେଖିବେ। ଯଦି ଭଲ୍ ଲାଗଲା ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ଆଜି ତ ଆମର୍ ରୁମ୍ ସଫା କଲାକେ ରନ୍ଧାବଢ଼ା ବି ନାଇଁ ହେଇଥାଇ, ଖାଲି ଭାତ ଡାଲି ହେଇଥିଲା, କିଛି ନାଇଁ। ଫେର୍ ଭାଇ ସତୀ ସତ ଆନବେ ଟାକିଥିଲୁ, ଘଡ଼ଘଡ଼ି ମାରୁଥିଲା ଯେ ବର୍ଷା ହେଇଥିଲା ଯେ ନି ଆନି। ବୋଲେ ସାଙ୍ଗେ ସାଙ୍ଗେ ଫେର୍ ଆମେ ସାରୁ ପତରକେ ଛିଡ଼େଇ ଦେଲି, ସାରୁ ପତର ଖଟା ଆଉ କୁନ୍ଦୁରୁ କାଟିଦେଲି। କୁନ୍ଦୁରୁ କଟା ହେଇଥିଲା ନ, କୁନ୍ଦୁରୁ ଭଜା ହେଲା, ଖଟା ହେଲା, ଭାତ ଡାଲି ହେଲା, ହେଥିରେ ବଡ଼ି ବୁଡ଼ା ଯିଏ ଯେନ୍ତା ଖାଇଲେ, ଛନା ହେଲା, ଆଉ ସାଙ୍ଗେ ସାଙ୍ଗେ ଫେର୍ ଖାନା ପିନା ହେଲା। ଠିକ୍ ଅଛେ, ଆଜି ବ୍ଲଗ୍କେ ମୁଇଁ ଇନ ରଖୁଛେଁ। କାଲକେ ଫେର୍ ନୂଆ ବ୍ଲଗ୍। ସକାଳେ କିଛି କଥା ମୁଇଁ କହିଛେଁ, ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ, ଆପଣମାନେ ଶୁଣୁନ୍। ବହୁତ ସାରା କଥା ଅଛି ଏନ୍ତା, ମୋର୍ ମନ୍ ଟିକେ ହାଲକା ହେବା ବୋଲି ଆଜି କହିଦେଲି, ହେଥିର୍ଲାଗି। ଠିକ୍ ଅଛେ, ରହୁଛେଁ, ବାଏ, ଗୁଡ୍ ନାଇଟ୍।